ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଗାଡ଼ି କିଣିବାକୁ ପ୍ଲାନ୍ କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣନ୍ତୁ। ଦର ବଢ଼ାଇଲେ ମାରୁତି, ଟାଟା, କିଆ ଓ ହୁଣ୍ଡାଇ। ମହଙ୍ଗା ମାସ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବାକୁ ଯୋଜନା କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 2025-26 ନୂଆ ଆର୍ଥିକ ବର୍ଷ। ଯେଉଁମାନେ ଏପ୍ରିଲ ମାସରେ ଗାଡ଼ି କିଣିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର୍ ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ଦର ବୃଦ୍ଧି କରିଛି ମାରୁତି ସୁଜୁକି। ଏହାପରେ ଟାଟା ମୋଟର୍ସ ଓ କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ବିଶେଷ କରି ହୁଣ୍ଡାଇ ମୋଟର୍ସ ପକ୍ଷରୁ ଏହାକୁ ନେଇ ଅଫିସିଆଲ ଘୋଷଣା କରାଯାଇଛି। ହୁଣ୍ଡାଇ ମୋଟର୍ସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ମଡେଲ କାର୍ ଉପରେ 3% ପର୍ଯ୍ୟନ୍ତ ଦର ବୃଦ୍ଧି କରାଯିବ। ଦର ବୃଦ୍ଧିର କାରଣ ବି ଦର୍ଶାଇଛି କମ୍ପାନୀ। କାର୍ ନିର୍ମାଣରେ ବ୍ୟବହାର ହେଉଥିବା କଞ୍ଚାମାଲର ଦର ବୃଦ୍ଧି ଓ ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ କାର୍ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିଛନ୍ତି। ଏହି କ୍ରମରେ ହୁଣ୍ଡାଇକୁ ମଧ୍ୟ ଦର ବୃଦ୍ଧି କରିବାକୁ ପଡ଼ିଛି। ତେବେ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିବା କମ୍ପାନୀର ଉଦ୍ଦେଶ୍ୟ ନୁହେଁ। ଦର ବୃଦ୍ଧି ହୋଇଥିଲେ ସୁଦ୍ଧା କାର୍ରେ ଗ୍ରାହକଙ୍କୁ ଆଡଭାନ୍ସ ଫିଚର ମିଳିବ। ସେପଟେ ଅଟୋମୋବାଇଲ୍ସର କଥା କହିଲେ ଏହାର ସେଲ୍ସ ଏବେ ବି ଚାପରେ ରହିଛି। ଅର୍ଥାତ୍ ସମସ୍ତ କାର୍ କମ୍ପାନୀର ବିକ୍ରି ପ୍ରଭାବିତ ହୋଇଛି। ସେୟାର ମାର୍କେଟର ଉତ୍ଥାନ ପତନ ଯୋଗୁଁ କାର୍ ବିକ୍ରି କମିଛି। ଗତ ବର୍ଷର ଫେବୃଆରୀ ମାସର ବିକ୍ରି ତୁଳନାରେ ଚଳିତ ବର୍ଷ କାର୍ ବିକ୍ରିରେ 10% କମି ଆସିଛି। ତେଣୁ ଲଗାତାର ଦରବୃଦ୍ଧି କାର୍ ଚାହିଦା ପ୍ରଭାବିତ କରାଇବ ବୋଲି ଆଶଙ୍କା କରାଯାଉଛି। ତୈଳ ଦର ବୃଦ୍ଧି, ଭୂ ରାଜନୈତିକ ସଙ୍କଟ ଆଦି କାରଣ ଯୋଗୁଁ ଗାଡ଼ିଗୁଡ଼ିକର ଦର ବୃଦ୍ଧି ହେଉଛି। କେବଳ କାର୍ କାହିଁକି, ଦୁଇ ଚକିଆ ଯାନର ବି ଦର ବୃଦ୍ଧି ହୋଇପାରେ। ତେବେ ଏହାକୁ ନେଇ କୌଣସି କମ୍ପାନୀ ପକ୍ଷରୁ ଏଯାଏଁ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ଏପ୍ରିଲ ମାସରେ କାର୍ ସହିତ ବାଇକ୍ ଦାମ କେତେ ବୃଦ୍ଧି ହେଉଛି, ତାହାରି ଉପରେ ନଜର ରହିବ। Bureau report, Kanak news.
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।